ସମସ୍ତଙ୍କୁ ନମସ୍କାର। ସ୍ୱାଗତ ଜଣାଉଛି ପବିତ୍ର ମୋହନ ଦାସ ୟୁଟ୍ୟୁବ୍ ଚ୍ୟାନେଲକୁ। ହଁ ପିଲାମାନେ, ଆଜି ଆସ ଅଷ୍ଟମ ଶ୍ରେଣୀର ସେଟ୍ ବିଷୟ ଆମେ ଆରମ୍ଭ କରିବା। ହଁ ପିଲାମାନେ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତ ସବସ୍କ୍ରାଇବ୍ କରିନିଅ ଆଉ ବେଲ୍ ଆଇକନ୍ରେ ପ୍ରେସ୍ କରିବା ସାଙ୍ଗେ ସାଙ୍ଗେ ଅଲ୍ରେ ମଧ୍ୟ ସେଟ୍ କର, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ଅପଡ଼େଟ୍। ହଁ ପିଲାମାନେ, ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି ଜର୍ଜ କ୍ୟାଣ୍ଟର। ସେ ହେଉଛନ୍ତି ଜର୍ମାନୀର ଜଣେ ଗଣିତଜ୍ଞ। ଆଉ ସେଟ୍ ତତ୍ତ୍ୱ ଗଣିତକୁ ସରଳ ଓ ସୁନ୍ଦର କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛି ପିଲାମାନେ। ଏହା ମାଧ୍ୟମରେ ଜଟିଳ ଗାଣିତିକ ତତ୍ତ୍ୱକୁ ସାବଲୀଳ ଢଙ୍ଗରେ ଆମେ ବିଶ୍ଳେଷଣ କରାଯାଇପାରୁଛି। ଆଚ୍ଛା, ଚାଲ ଦେଖିବା ପିଲାମାନେ, ଏଠି ସେଟ୍ ହେଉଛି ଗୋଟିଏ ସଂଜ୍ଞାବିହୀନ ପଦ ଆଉ ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି ଜର୍ଜ କ୍ୟାଣ୍ଟର। ସେଟ୍ ଓ ଏହାର ଉପାଦାନ, ଚାଲ ତେବେ ସେଇ ବିଷୟରେ ଦେଖିବା ପିଲାମାନେ। ସେଟ୍ କାହାକୁ କହିବା? ଯେମିତି ଦେଖ, ଓଡ଼ିଶାର ଜିଲ୍ଲା ସମୂହ, ସପ୍ତାହର ଦିନ ଗୁଡ଼ିକ, ଯେମିତି ସେଓ, ଅଙ୍ଗୁର, କମଳା, ନଡ଼ିଆ ସମୂହ, ସେମିତିକା ସମସ୍ତ ଗଣନ ସଂଖ୍ୟା ସମୂହ, 1 ଠାରୁ ଯେମିତି 1, 2, 3, 4 ଗୁଡ଼ାକ ସବୁ ତ ସଦୃଶ ପଦ ସେମାନେ ସବୁ ଥିବେ ପିଲାମାନେ। ଯେମିତି ଇଂରାଜୀ ଭାଷାର ବର୍ଣ୍ଣମାଳା, ବାଘ, ଭାଲୁ ଆଉ ସିଂହଙ୍କ ଦଳ, ସେମିତି ଆଳୁ, ବାଇଗଣ, କଖାରୁ, କୋବି ପରିବା ସମୂହ, ସେମିତି ସମସ୍ତ ଯୁଗ୍ମ ସଂଖ୍ୟା ସେମିତି 2, 4, 6, 8 ଏସବୁକୁ ନେଇକରି ଗୋଟିଏ ସେଟ୍ ହେଇପାରେ। ତ ତାଙ୍କ ଭିତରେ କିଛି ସଦୃଶତା ନିଶ୍ଚିତ ଭାବରେ ଥିବ ପିଲାମାନେ। ଆଚ୍ଛା କହିଲେ ପିଲାମାନେ, ଭଲ କ୍ରିକେଟ ଖେଳାଳିମାନଙ୍କୁ ନେଇ ସେଟ୍ କରିହେବ କି? ଆଚ୍ଛା, ବଡ଼ ସଂଖ୍ୟାମାନଙ୍କୁ ନେଇକରି କ'ଣ ସେଟ୍ କରିହେବ କି? ନାଇଁ, କାହିଁକିନା ଉତ୍ତମ ରୂପେ ସ୍ଥିରୀକୃତ ହୋଇନଥିବା ଉପାଦାନମାନଙ୍କୁ ନେଇ ସେଟ୍ ଗଠନ ଅସମ୍ଭବ। ସେଥିପାଇଁ କୁହାଯାଇଛି set is a collection of well defined object, ଯେଉଁଟାକି ନିଶ୍ଚିତ ଭାବରେ ଜଣାଯାଉଥିବ ଏଇଟା ଗୋଟେ ତାଙ୍କ ଭିତରେ ସଦୃଶତା ଅଛି। ଯେକୌଣସି ଗୋଷ୍ଠୀ ବା ସମାହାର ଏକ ସେଟ୍ ନ ହୋଇପାରେ, କିନ୍ତୁ ପ୍ରତ୍ୟେକ ସେଟ୍ ଗୋଟିଏ ଗୋଟିଏ ସମାହାର ଅଟନ୍ତି। ଏହା ନିଶ୍ଚିତ ପିଲାମାନେ। ସବୁଗୁଡ଼ାକୁ, ସବୁ ସମାହାର ଗୁଡ଼ିକୁ ଆମେ ସେଟ୍ କହିପାରିବାନି, ମାତ୍ର ସେଟ୍ ବେଲେ ତାର ସମାହାର ଥିବ। ସେଟ୍କୁ ଆମେ ଦୁଇଟି ପ୍ରଣାଳୀରେ ପ୍ରକାଶ କରିପାରିବା ପିଲାମାନେ। ଗୋଟିଏ ହେଉଛି ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି, ତାକୁ କୁହାଯାଏ ଟ୍ୟୁବୁଲାର ବା ରୋଷ୍ଟର ମେଥଡ଼, ଆଉ ଅନ୍ୟଟି ହେଉଛି ସୂତ୍ର ପଦ୍ଧତି। ଚାଲ ଦେଖିବା ପିଲାମାନେ ତାଲିକା ପଦ୍ଧତିକୁ। ଦେଖ, ତାଲିକା ପଦ୍ଧତିରେ ଆମେ ସେଟ୍ ଗୁଡ଼ିକୁ ଆମେ କ୍ୟାପିଟାଲ ଲେଟରରେ ଆମେ ଲେଖିଥାଉ, ଯେମିତି ABCD ଏସବୁ ସେଟ୍କୁ ଦର୍ଶାଇବା ପାଇଁ ଏନ୍ ଯେମିତି ଗଣନ ସଂଖ୍ୟାମାନଙ୍କର ୱାଇ, ଏସବୁ ଗୁଡ଼ାକୁ ଆମେ କ୍ୟାପିଟାଲ ଲେଟରରେ ଲେଖିଥାଉ। ଆଉ ତା'ର ଉପାଦାନ ଗୁଡ଼ିକୁ, ସେଟ୍ ଭିତରେ ଯେଉଁ ଉପାଦାନ ରୁହେ ସେଇ ଉପାଦାନକୁ ଆମେ କୁଟିଳ ବନ୍ଧନୀ ମଧ୍ୟରେ ଲେଖିଥାଉ ପିଲାମାନେ। ଆଉ ଉପାଦାନ ଗୁଡ଼ିକ କେମିତି ରହିବ? ସ୍ମଲ୍ ଲେଟରରେ। ଯେକୌଣସି ଉପାଦାନ ଆମେ ଲେଖିଲା ବେଳେ, ଯେମିତି ABCD, ମନେକର ଗୋଟିଏ ସେଟ୍ରେ A B C ଏମିତି ସବୁ ଉପାଦାନ ଅଛି, ତ ଆମେ ତାକୁ ସ୍ମଲ୍ ଲେଟରରେ ଏଇଠି ଦର୍ଶାଇଥାଉ ଏସବୁ ଉପାଦାନ। ତା ମଝିରେ କମା ବ୍ୟବହାର ହେଇପାରିବ, କରିବାକୁ ପଡ଼ିବ ପିଲାମାନେ। ଯେମିତି ଦେଖ, ମୁଁ ଏଇଠି ଗୋଟିଏ ସେଟ୍କୁ ଲେଖୁଛି। ଏ ସେଟ୍ରେ କୁଟିଳ ବନ୍ଧନୀ ଆରମ୍ଭ କଲି, ଉପାଦାନ ଗୁଡ଼ିକୁ ଲେଖୁଛି A E I O U, vowel ମାନଙ୍କୁ ନେଇକରି ଗୋଟିଏ ସେଟ୍, ଇଂରାଜୀର ସମସ୍ତ ଭାୱେଲକୁ ନେଇକରି ଏକ ସେଟ୍। ଅର୍ଥାତ୍ ଏ ସେଟ୍ରେ ମୁଁ ସବୁ ଉପାଦାନ ଗୁଡ଼ିକୁ ରଖିଲି ଆଉ ସେଗୁଡ଼ିକ ମଝିରେ ମୁଁ କ'ଣ ବ୍ୟବହାର କଲି? କମା ବ୍ୟବହାର କଲି। ସେମିତି ଏନ୍ କ'ଣ? ନ୍ୟାଚୁରାଲ ଗଣନ ସଂଖ୍ୟାମାନଙ୍କର ସେଟ୍, 1, 2, 3 ସବୁଗୁଡ଼ିକ ରହିବ, କିନ୍ତୁ ଆକୁ ଆମେ କାହା ଭିତରେ ରଖିବା? କୁଟିଳ ବନ୍ଧନୀ ଭିତରେ ରଖିବା। ୟାର ଶେଷ ନାହିଁ ପିଲାମାନେ। ଗଣନ ସଂଖ୍ୟାର ସବୁଠୁ ବଡ଼ ଗଣନ ସଂଖ୍ୟା ଅଛି କି ନାହିଁ? ଯେତେ ବଡ଼ ଗଣନ ସଂଖ୍ୟା ହେବ ତାଠୁ ଆମେ 1 ମିଶାଇ ଦେଲେ ତାର ପରବର୍ତ୍ତୀ ସଂଖ୍ୟା ହେଇଯାଏ। ତ ଦେଖିବା ପିଲାମାନେ, ପରବର୍ତ୍ତୀ ଜିନିଷକୁ ଆମେ ଆଉ ଟିକେ ଭଲ କରି ୟା ବିଷୟରେ ସ୍ପଷ୍ଟ ହେଇଯିବା। ସେଟ୍ର କିଛି ନିୟମ ଅଛି ପିଲାମାନେ। ଆମେ ତ କ୍ୟାପିଟାଲ ଲେଟର ଲେଖିବା, ମଝିରେ ସମାନ ଚିହ୍ନ ରହିଲା, କୁଟିଳ ବନ୍ଧନୀ ଆରମ୍ଭ କରି ଆମେ ଉପାଦାନ ଗୁଡ଼ିକୁ ଲେଖିବା। ହଁ, ଏଇଠି ଗୋଟେ ଜିନିଷ, ଉପାଦାନମାନଙ୍କର କ୍ରମକୁ ଯଦି ଆମେ ପରିବର୍ତ୍ତନ କରିବା ତାହେଲେ ମଧ୍ୟ ସେଟ୍ଟି ସମାନ ରୁହେ, ସେଟ୍ର କିଛି ପରିବର୍ତ୍ତନ ହୁଏ ନାହିଁ। ଯେମିତି ଦେଖ, ମୁଁ 2 1 3 ଲେଖୁଛି, ତ ଦୁଇଟି ଯାକ ଠିକ୍ ପିଲାମାନେ, ପ୍ରଥମଟି ବି ଠିକ୍, ଦ୍ୱିତୀୟଟି ବି ଠିକ୍, ଦୁଇଟି ଯାକ ଆମର ବି ସେଟ୍କୁ ହିଁ ବୁଝାଉଛି। ସେମିତି ଚାଲ ଦେଖିବା ପିଲାମାନେ, ସେଟ୍ରେ ଗୋଟିଏ ଉପାଦାନକୁ ବାରମ୍ବାର ଲେଖାଯାଏନି ପିଲାମାନେ। ବାରମ୍ବାର ଲେଖିବା ଯାହା, ତାକୁ ଗୋଟିଏ ଥର ଲେଖିବା ସେଇ ସମାନ। ମନେକର ସି ସେଟ୍ ମୁଁ ଦେଖ ଲେଖୁଛି, ସେଟ୍ର ଉପାଦାନମାନଙ୍କୁ ଲେଖିଲା ବେଳେ ଯଦି କୌଣସି ଉପାଦାନ ଏକାଧିକ ବାର ଥାଏ ତେବେ ସେହି ଉପାଦାନକୁ ସେଟ୍ର ଥରେ ମାତ୍ର ବୋଲିକିରି ହିସାବ କରାଯାଇଥାଏ। ଦେଖ, ସି ସେଟ୍ର ଅଛି, ମୁଁ 3କୁ କେତେ ଥର 3ଟି ଲେଖିଛି, ମାତ୍ର ଏହା ଭୁଲ। ଆମେ ତାକୁ ଲେଖିଲା ବେଳେ କେମିତି ଲେଖିବା? 3ଟି 3 ବଦଳରେ ଆମେ ଗୋଟିଏ 3 ଲେଖିପାରିବା, 3 4। ତ ଦ୍ୱିତୀୟଟି ଠିକ୍। ଏହା ଲେଖିବାର ଠିକ୍ ପ୍ରକ୍ରିୟା ପିଲାମାନେ। ଦେଖ, ଆମେ ଯାହା ଶିଖିଲେ ଆଉଥରେ ତାକୁ ଭଲ କରି ତମେ ପଢ଼ିନିଅ। ଆମର ସେଟ୍କୁ କ୍ୟାପିଟାଲ ଲେଟର ଲେଖାଯାଏ, ଉପାଦାନ ମଝିରେ କମା ବ୍ୟବହାର କରାଯାଏ, ଉପାଦାନ ଗୁଡ଼ିକୁ ସ୍ମଲ୍ ଲେଟରରେ ଲେଖାଯାଏ। ଯେମିତି ପୂର୍ଣ୍ଣ ସଂଖ୍ୟାମାନଙ୍କୁ ଏଇଠି ଗୋଟେ ଦୁଇଟି ଉଦାହରଣ ଦିଆଯାଇଛି। ଏନ୍ ଗଣନ ସଂଖ୍ୟା ଯେମିତି 1, 2, 3 କରିକିରି ଡଟ୍ ଡଟ୍ ଦିଆଯାଇଛି। ଆଉ ତାଲିକା ପଦ୍ଧତିରେ ଆମେ ଲେଖିଲା ବେଳେ କ୍ରମ ବଦଳିଲେ ମଧ୍ୟ ଅପରିବର୍ତ୍ତିତ ରୁହେ।
ସୂତ୍ର ପଦ୍ଧତି ପିଲାମାନେ, ସୂତ୍ର ପଦ୍ଧତି
ଏବେ ତାର ଦ୍ୱିତୀୟ ପଦ୍ଧତିକୁ ଆସିବା ପିଲାମାନେ। କିଛି ସେଟ୍ ଏମିତି ଥାଏ ଯାହାକୁ ଆମେ ତାଲିକା ପଦ୍ଧତିରେ ଲେଖିବା ଅସମ୍ଭବ।
କୁହାଯାଏ ଏକ ସାଧାରଣ
ଯେମିତିକା ମୁଁ ଗୋଟେ ଜିନିଷ କହିବି, ଏସ୍ ଜଣେ ଭାରତୀୟ, ମାନେ ସବୁ ଭାରତୀୟଙ୍କୁ ନେଇକରି ଏସ୍ ସେଟ୍ ମନେକର ଗଠିତ।
ସାଧାରଣ ଗୁଣ ଥାଏ। ପ୍ରଥମେ ମନେକର ଗୋଟିଏ ସାଧାରଣ ଉଦାହରଣ ଦେଖିବା।
ତାକୁ କ'ଣ ଆମେ ଲେଖିକିରି ପ୍ରକାଶ କରିପାରିବା ସବୁ ଭାରତୀୟମାନଙ୍କୁ?
ଦେଖିବା ଆମେ ତାକୁ କେମିତି ଲେଖିବା। ଗୋଟେ ଛୋଟ ଉଦାହରଣ ଦେଖିବା।
ନା, ଅସମ୍ଭବ।
ସୂତ୍ର ପଦ୍ଧତିରେ ଆମେ କେମିତି ଲେଖିବା।
କିନ୍ତୁ ତାକୁ ସୂତ୍ର ପଦ୍ଧତିରେ ଆମେ ସହଜରେ ଲେଖିପାରିବା।
କିଛି ଜିନିଷକୁ ଆମେ ବ୍ୟକ୍ତ କରିପାରିନଥାଉ, ସେଥିପାଇଁ ଆମକୁ ସୂତ୍ର ପଦ୍ଧତି ପ୍ରୟୋଗ କରାଯାଇଥାଏ।
ହଁ ପିଲାମାନେ, ଏପରି କେତେକ ସେଟ୍ ଅଛନ୍ତି ଯେଉଁମାନଙ୍କ ମଧ୍ୟରୁ ପ୍ରତ୍ୟେକଟିର ଉପାଦାନମାନଙ୍କର ଏକ ସାଧାରଣ ଗୁଣ ରହିଛି।
ଯେମିତିକି ଗୋଟେ ଦେଖ ପିଲାମାନେ,
ଏହି ସାଧାରଣ ଗୁଣ ଦ୍ୱାରା ସେଟ୍ର ଉପାଦାନମାନଙ୍କୁ ଚିହ୍ନଟ କରାଯାଇପାରିବ।
1, 2,
ଏହି ଗୁଣ ନଥିବା କୌଣସି ବସ୍ତୁ ବା ଅବଜେକ୍ଟ ସେଟ୍ର ଉପାଦାନ ହୋଇପାରିବ ନାହିଁ।
ସେମିତି ତାକୁ ଆମେ ଯଦି ସୂତ୍ର ପଦ୍ଧତିରେ ଲେଖିବା ତେବେ କେମିତି ହେବ? ଦେଖ ପିଲାମାନେ,
ଦେଖ ପିଲାମାନେ, ଏହା ଗୋଟିଏ ଗଣନ ସଂଖ୍ୟାକୁ ଦର୍ଶାଉଛି।
ସମସ୍ତ ଏକ୍ସ
ଏଇଟାକୁ ଆମେ ଯଦି ସୂତ୍ର ପଦ୍ଧତିରେ ଲେଖିବା କ'ଣ?
ଯେପରିକି
ସମସ୍ତ ଏକ୍ସ ଯେପରିକି ଏକ୍ସ ଏକ ଗଣନ ସଂଖ୍ୟା।
ଏକ୍ସ ଏକ ଗଣନ ସଂଖ୍ୟା।
ଏଇଟା ହେଉଛି ସୂତ୍ର ପଦ୍ଧତି ପିଲାମାନେ।
ଏହା ହେଉଛି ତାଲିକା ପଦ୍ଧତି ଆଉ ଏହା ହେଉଛି ସୂତ୍ର ପଦ୍ଧତି।
ପ୍ରଥମେ ଯେଉଁଠି ମୁଁ ଲେଖିଲି ତାହା ତାଲିକା ପ୍ରଣାଳୀ, ଦ୍ୱିତୀୟଟିରେ ଲେଖିଲି ତାହା ହେଉଛି ସୂତ୍ର ପ୍ରଣାଳୀ।
ସେମିତି ଆଉ ଗୋଟେ ଉଦାହରଣ ଚାଲ ଦେଖିବା ପିଲାମାନେ, ଯେମିତିକା ସମସ୍ତ ପରିମେୟ ସଂଖ୍ୟାମାନଙ୍କର ସେଟ୍।
ତ ଏଇଭଳି ଆମେ ଆଉ କିଛି ଉଦାହରଣ ଚାଲ ଦେଖିବା ପିଲାମାନେ।
ମନେକର
ତ ସୂତ୍ର ପଦ୍ଧତିରେ ଆମେ ଗୋଟିଏ ଜିନିଷକୁ ଅତି ସହଜରେ ପରିପ୍ରକାଶ କରିପାରିବା।
ସମସ୍ତ ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍ ଧରାଯାଉ ପିଲାମାନେ। ସେମିତିକା 0 +/- 1
ଯେମିତିକା ଏଇଟା ଦେଖ,
+/-
ଜେଡ୍ ସମସ୍ତ ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍, +/- 1, +/- 2, +/- 3, ଏମିତିକା ଆହୁରି ଅନେକ ଅସଂଖ୍ୟ।
-3, ଏ ପ୍ରକାର। ହେଉଛି ସମସ୍ତ ପରିମେୟ ସଂଖ୍ୟାମାନଙ୍କର ସେଟ୍।
ଯଦି ଆମେ ଅଲଗା ଉପାୟରେ ଲେଖିବା ପିଲାମାନେ, ଏଇଟା ଜେଡ୍ ବା ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍, ଜେଡ୍ କ୍ୟାପିଟାଲ ଜେଡ୍ ଆକାରରେ ପ୍ରକାଶ କରାଯାଏ।
ଏ ହେଉଛି ସମସ୍ତ ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍ ପିଲାମାନେ। ଆକୁ ଆମେ ପାରିବା କିମ୍ବା ଏନ୍ ମଧ୍ୟ ଲେଖାଯାଇପାରେ।
ଆକୁ ଯଦି ଅଲଗା ଉପାୟରେ ଲେଖାଯାଇପାରେ କେମିତି ଲେଖିବା?
0
ଏପଟେ -1 -2 ରହିବ, ବାମ ପଟକୁ ସଂଖ୍ୟା ରେଖାରେ ଆମେ ଏଇ ପ୍ରକାର ପଢ଼ିଥିଲେ ନା ପୂର୍ବ ଶ୍ରେଣୀରେ, ଏମିତି ଅସଂଖ୍ୟ ପର୍ଯ୍ୟନ୍ତ।
-1 -2
ସେପଟକୁ ଆମେ ଯଦି ଯିବା ତାହେଲେ କ'ଣ ହେବ?
1, 2, 3।
+1 +2 ଏଇ ପ୍ରକାର ଆମେ ଯିବ, +3 ଅସଂଖ୍ୟ ପର୍ଯ୍ୟନ୍ତ ଯିବ।
ଆକୁ ଆମେ ଯଦି ସୂତ୍ର ପଦ୍ଧତିରେ ଲେଖିବା ତେବେ କେମିତି ହେବ ପିଲାମାନେ?
ଏଇଟା ହେଉଛି ପୂର୍ଣ୍ଣ ସଂଖ୍ୟା।
ଦେଖ,
ଆକୁ ଆମେ ଯଦି ସୂତ୍ର ପଦ୍ଧତିରେ ଲେଖିବା, ସମସ୍ତ ଏକ୍ସ ଯେପରିକି ଏକ୍ସ ଏକ ପୂର୍ଣ୍ଣ ସଂଖ୍ୟା।
ସମସ୍ତ ଏକ୍ସ ଯେପରିକି ଏକ୍ସ ଏକ
କି ସଂଖ୍ୟା?
ପୂର୍ଣ୍ଣ ସଂଖ୍ୟା।
ପୂର୍ଣ୍ଣ ସଂଖ୍ୟା। ଭେରି ଗୁଡ୍ ପିଲାମାନେ। ତ ଏଇ ପ୍ରକାର ଆମେ ତାଲିକା ପ୍ରଣାଳୀ ଆଉ ସୂତ୍ର ପ୍ରଣାଳୀରେ ଆମେ ସବୁକୁ ଲେଖିପାରିବା।
ଏହା ହେଉଛି ସୂତ୍ର ପଦ୍ଧତି।
ସେମିତିକା ଦେଖ ପିଲାମାନେ, ସୂତ୍ର ପଦ୍ଧତିରେ ଆମର ଯେଉଁ ଆମେ ଯାହା ପଢ଼ିଲେ ତାର କିଛି ଉଦାହରଣ ଦିଆଯାଏ, ତାର ଆମେ ଯାହା ଯାହା ଶିଖିଲୁ ସେଇଟା ଭଲ କରି ତମେ ଆଉ ଥରେ ଦେଖିନିଅ। ଯେଉଁଠି ଡାଉଟ୍ ହେଉଛି ସେ ଟିକେ ପୋଜ୍ ଦେଇ ତମେ ଆଉ ଥରେ ଭଲ କରି ଦେଖିନିଅ ଆଉ ତାକୁ ମନେ ରଖ ମଧ୍ୟ ପିଲାମାନେ, ଆଉ ତାକୁ ପ୍ରୟୋଗ ମଧ୍ୟ କରିବା ଦରକାର। ଗଣିତ ଗୋଟେ ଏମିତି ଜିନିଷ, ଆମେ ଯଦି ନିଜେ କରିବା ତାହେଲେ ହିଁ ଯାଇକି ତାର ଉତ୍ତର ପାଇବା। ଏଠି ଦେଖ ଦିଆଯାଇଛି ପିଲାମାନେ, ତାକୁ ତାଲିକା ପଦ୍ଧତିରେ ଆଉ ସୂତ୍ର ପଦ୍ଧତିରେ ଦୁଇ ପଟ ଲେଖାଯାଇଛି। ପ୍ରଥମଟି ହେଉଛି ଗଣନ ସଂଖ୍ୟା, ସେପଟେ ଲେଖାଯାଇଛି ସମସ୍ତ ଏକ୍ସ ଯେପରିକି ଏକ୍ସ ଏକ ଗଣନ ସଂଖ୍ୟା, ଏଇ ପ୍ରକାର ପଢ଼ାଯାଏ ପିଲାମାନେ। ଏପଟେ ଦେଖାଯାଇଛି ପୂର୍ଣ୍ଣ ସଂଖ୍ୟା, ସେପଟେ ଲେଖାଯାଇଛି ସମସ୍ତ ଏକ୍ସ ଯେପରିକି ଏକ୍ସ ଏକ ପୂର୍ଣ୍ଣ ସଂଖ୍ୟା। ଏଇଠି ଲେଖାଯାଇଛି ଦେଖ ଗଣନ ସଂଖ୍ୟା 1 ଠାରୁ 6 ପର୍ଯ୍ୟନ୍ତ ଅଛି। ସେପଟେ ଦିଆଯାଇଛି କ'ଣ? ସମସ୍ତ ଏକ୍ସ ଯେପରିକି x belongs to N, x is smaller than 6। ହଁ ପିଲାମାନେ, ତମ ଗୋଟିଏ ପ୍ରଶ୍ନ ରହିଲା, ଏନ୍ ଜେଡ୍ କ୍ୟୁ କ'ଣ? ଏହାକୁ ତାଲିକା ଓ ସୂତ୍ର ପାଠ। ଗତଥର ଆମେ ଜାଣିଥିଲେ ପିଲାମାନେ, ସେଟ୍ ଲିଖନ ଦୁଇଟି ପଦ୍ଧତିରେ ସମ୍ଭବ ହୋଇଥାଏ, ଯଥା ହେଉଛି ତାଲିକା ବା ସାରଣୀ ପଦ୍ଧତି, ଅନ୍ୟଟି ସୂତ୍ର ବା ସେଟ୍ ଗଠନକାରୀ ପଦ୍ଧତି, ସେଟ୍ ବିଲ୍ଡର ମେଥଡ଼, ଆଉ ଗୋଟେ ଟ୍ୟୁବୁଲାର ବା ରୋଷ୍ଟର ମେଥଡ଼। ଏନ୍ ଜେଡ୍ କ୍ୟୁ କ'ଣ, ତାହାକୁ ତାଲିକା ଆଉ ଏଇ ପଦ୍ଧତିରେ ଲେଖିବା ଆମେ ସୂତ୍ର ପଦ୍ଧତିରେ। ଏଇଠି ଦେଖ ଲେଖା ହେଇଛି ପିଲାମାନେ, ଏନ୍ ହେଉଛି କ'ଣ? ଗଣନ ସଂଖ୍ୟାମାନଙ୍କର ସେଟ୍, ଆଉ ଜେଡ୍ ହେଉଛି କ'ଣ? ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍। ତାକୁ ଯଦି ସୂତ୍ର ପଦ୍ଧତିରେ ଲେଖିବା, ଏନ୍ ସମସ୍ତ ଏକ୍ସ ଯେପରିକି ଏକ୍ସ ଏକ ଗଣନ ସଂଖ୍ୟା, ଆଉ ଜେଡ୍ ସମସ୍ତ ଏକ୍ସ ଯେପରିକି ଏକ୍ସ ଏକ ପୂର୍ଣ୍ଣ ସଂଖ୍ୟା। ଆଉ ପରିମେୟ ସଂଖ୍ୟାର ସେଟ୍ ପିଲାମାନେ କ୍ୟୁ, ପି ବାଇ କ୍ୟୁ, ତାକୁ ଆମେ ଭଗ୍ନ ରୂପରେ ଆମେ ପ୍ରକାଶ କରିପାରିବା, ତାକୁ କୁହାଯାଏ ପରିମେୟ ସଂଖ୍ୟା। ସମସ୍ତ ଏକ୍ସ ଯେପରିକି ଏକ୍ସ ଏକ ପରିମେୟ ସଂଖ୍ୟା। ଏଗୁଡ଼ା ସବୁ ଅସୀମ ସେଟ୍ ପିଲାମାନେ, ୟାର ଶେଷ ନାହିଁ। ସେମିତି ଦେଖାଯାଇଛି ଏଠି ପରବର୍ତ୍ତୀ ସମୟରେ ଆମେ ତାକୁ ଏମିତି ମଧ୍ୟ ଲେଖିପାରିବା, ସମସ୍ତ ଏକ୍ସ ଯେପରିକି x is equal to p by q, ଆଉ p is belongs to z, q is belongs to z, q not equal to 0। ପିଲାମାନେ, ଆମେ ସେଟ୍କୁ ଦୁଇ ଭାଗରେ ବାଣ୍ଟି ପାରିବା, ଗୋଟେ ହେଉଛି ଫାଇନାଇଟ୍ ବା ସସୀମ ସେଟ୍, ଆଉ ଗୋଟେ ହେଉଛି ଅସୀମ ସେଟ୍। ଯଦି କୌଣସି ସେଟ୍ର ଉପାଦାନମାନଙ୍କୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ, ତେବେ ଉକ୍ତ ସେଟ୍ଟି ସସୀମ ସେଟ୍ ଅଟେ। ଯଦି ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟିବାର ସମ୍ଭାବନା ନଥାଏ, ତେବେ ଉକ୍ତ ସେଟ୍କୁ ଅସୀମ ସେଟ୍ କୁହାଯାଏ। ଆଚ୍ଛା ପିଲାମାନେ ଦେଖ, 1 2 3 4, ସେମିତିକା ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଏମାନେ ସବୁ କ'ଣ ସସୀମ ସେଟ୍। କିନ୍ତୁ ସେମିତିକା ଆଉ ଗୋଟେ ସୂତ୍ର ପଦ୍ଧତିରେ ଲେଖିଲେ ସମସ୍ତ ଏକ୍ସ ଯେପରିକି ଏକ୍ସ ଏକ ସ୍ୱରବର୍ଣ୍ଣ ଆଦି, ଏଗୁଡ଼ିକ କ'ଣ ସସୀମ ସେଟ୍, ୟାର ଶେଷ ଅଛି। କିନ୍ତୁ ଏନ୍ ଜେଡ୍ କ୍ୟୁ ଆର୍ ଏସବୁ ବା ଗଣନ ସଂଖ୍ୟାମାନଙ୍କର ପରିମେୟ, ପୂର୍ଣ୍ଣ ସଂଖ୍ୟା, ରିଏଲ୍ ନମ୍ବର, ଏସବୁ ଗୁଡ଼ାକ କ'ଣ ହେଉଛି ଆମର ଅସୀମ ସେଟ୍, ୟାର ଶେଷ ନାହିଁ। ଚାଲ ଆଉ ଟିକେ ଭଲ କରି ଦେଖିବା ପିଲାମାନେ। ସସୀମ ସେଟ୍ ମାନେ ତାକୁ ଗୋଟି ଗୋଟି କରି ଆମେ ଗଣିପାରିବା, ତାର ଶେଷ ଅଛି। କିନ୍ତୁ ଅସୀମ ସେଟ୍ ଯାହାର ଶେଷ ନାହିଁ। ଦେଖ ଆଉ ଟିକେ ଆମେ ସ୍ପଷ୍ଟ ହେଇଯିବା ଏଠି। ଏଠି ସସୀମ ଆଉ ଅସୀମ ଦୁଇଟା ମୁଁ ଏଠି ଲେଖିଲି, ସସୀମ ସେଟ୍ ଆଉ ଅସୀମ ସେଟ୍, ତାଙ୍କର ସଦୃଶ୍ୟତା ଥିବ, ଇଆଡ଼େ ଶେଷ ମଧ୍ୟ ଥିବ। ଦେଖ ମନେକର ଆମେ ଏଇଠି ଗଣନ ସଂଖ୍ୟାମାନଙ୍କୁ ନେବା ପିଲାମାନେ, 1 2 3 4 ପର୍ଯ୍ୟନ୍ତ କି ଆମେ ନେଲେ, ତାହେଲେ ଏହାର ଶେଷ ହେଲା 1ଠୁ 4 ପର୍ଯ୍ୟନ୍ତ ଗଣନ ସଂଖ୍ୟା, ତାହେଲେ ଆମେ ଗଣିପାରୁଛେ କି ନାହିଁ? ଆଉ କି ସେଟ୍ କହିବା? ସସୀମ ସେଟ୍। କିନ୍ତୁ ଯଦି ପୁରା ସମ୍ପୂର୍ଣ୍ଣ ଗଣନ ସଂଖ୍ୟାକୁ ଆମେ ନେବା, 1 2 3 4 ଅସଂଖ୍ୟ ପର୍ଯ୍ୟନ୍ତ ଏମିତି ରହିଲା, ତାହା କ'ଣ ଅସୀମ ସେଟ୍, ତାର ଶେଷ ନାହିଁ, ଏନ୍ ସେଟ୍। ତେଣୁକରି କୁହାଯାଏ ଏନ୍ ସେଟ୍ଟି କ'ଣ ଅସୀମ ସେଟ୍, ବଡ଼ ଗଣନ ସଂଖ୍ୟା ନାହିଁ। ଯଦି ବଡ଼ ଗଣନ ସଂଖ୍ୟା 5 ହେବ, ତାର ପରବର୍ତ୍ତୀ ସଂଖ୍ୟା 5 + 1, ଯଦି ଏକ୍ସ ହେବ ଏକ୍ସ ପ୍ଲସ୍ 1 ତାର ପରବର୍ତ୍ତୀ ସଂଖ୍ୟାଟି ବାହାରିବ। ଏବେ ଦେଖିବା ପିଲାମାନେ ଶୂନ୍ୟ ସେଟ୍। ଯଦି ଗୋଟିଏ ସେଟ୍ର କୌଣସି ଉପାଦାନ ନଥାଏ, ତେବେ ସେହି ସେଟ୍କୁ ଶୂନ୍ୟ ସେଟ୍ ବୋଲି କୁହାଯାଏ। ଏହାକୁ ଫାଇରେ ପ୍ରକାଶ କରାଯାଏ ପିଲାମାନେ, ଏଇ ଚିହ୍ନଟି ହେଉଛି ଫାଇ। ଦେଖ ଆମେ ଆଉ ଟିକେ ୟା ବିଷୟରେ ସ୍ପଷ୍ଟ ହେବା ପିଲାମାନେ। ମୁଁ ଯଦି କହିବି ଶୂନ, ଗୋଟେ ସେଟ୍ରେ ଶୂନ ରଖିଲି, ତାକୁ ଶୂନ୍ୟ ସେଟ୍ କହିପାରିବା କି? ନା, ସେଇ ସେଟ୍ର ଉପାଦାନ ହେଉଛି ଶୂନ। ତ ଏଇଟା ମଧ୍ୟ ଦେଖ ଫାଇ, ଯଦି ତାର ମୂଲ୍ୟ ଗୋଟେ ରହିଲା, ଫାଇ ଗୋଟେ ଉପାଦାନ ରହିଲା, ତାହେଲେ ସେଇଟା ଶୂନ୍ୟ ସେଟ୍ ହେଇପାରିବ କି? ଏଇଟା ମଧ୍ୟ ଶୂନ୍ୟ ସେଟ୍ ନୁହଁ ପିଲାମାନେ। ଗୋଟିଏ ସେଟ୍ ଭିତରେ ଦେଖ ଆହୁରି ଗୋଟିଏ ଜିନିଷ ଅଛି, ଉପାଦାନ ଅଛି, ତ ସେଇଟା ଶୂନ୍ୟ ସେଟ୍ ନୁହଁ। କିନ୍ତୁ ଶୂନ୍ୟ ସେଟ୍ କେତେବେଳେ ହେବ? ଏଇଠି ଦେଖ ଆଉ ଟିକେ ସ୍ପଷ୍ଟ ହେଇଯିବ। ସମସ୍ତ ଏକ୍ସ ଯେପରିକି ଯେମିତି x is not equal to x, ଅର୍ଥାତ୍ ଏକ୍ସର ମୂଲ୍ୟ ଏକ୍ସ ସହିତ ସମାନ ନୁହଁ। ତାହେଲେ ସେମିତି କିଛି ଅଛି କି ପିଲାମାନେ ସଂଖ୍ୟା କୁହ, ଯେଉଁଟାର ମୂଲ୍ୟ ତାର ସହିତ ସମାନ ହେବ ନାହିଁ? ଏକର ମୂଲ୍ୟ ଏକ୍ସ ସହିତ ସମାନ ନୁହଁ, ସେମିତି ଅଛି କି ନାଇଁ? ଦେଖ ଫାଇ, ଏଇ ଚିହ୍ନଟି ହେଉଛି ଫାଇ ପିଲାମାନେ, ଶୂନ୍ୟ ସେଟ୍ର ଚିହ୍ନ ହେଉଛି ଫାଇ। ସେମିତି ସମସ୍ତ ଏକ୍ସ ଯେପରିକି, ଆଉ ଟିକେ ସ୍ପଷ୍ଟ ଭାବରେ ଦେଖ ପିଲାମାନେ, ମୁଁ ଆଉ ଟିକେ ଭଲ କରି ଲେଖୁଛି। ଦେଖ, ଆମେ ଯେତେବେଳେ ଲେଖୁଛେ ସମସ୍ତ ଏକ୍ସ ଯେପରିକି x is belongs to N, ଅର୍ଥାତ୍ ଏକ୍ସ ହେଉଛି ଗୋଟିଏ ଗଣନ ସଂଖ୍ୟା ଓ x is smaller than 0 ବା ସ୍ମଲର ଦେନ୍ 1। ଆଚ୍ଛା, ଗଣନ ସଂଖ୍ୟା ଆଉ ଏକଠୁ ସାନ ସେମିତି କିଛି ଅଛି କି? ନାଇଁ ନା, ଗଣନ ସଂଖ୍ୟା ତ ଏକରୁ ଆରମ୍ଭ ହେବା କଥା। ତ ସେଇଟା କି ସେଟ୍ ହେବ? ଫାଇ ସେଟ୍। ନିଶ୍ଚିତ ଭାବରେ ସେଟାକୁ ଆମେ ଫାଇ ସେଟ୍ ବୋଲିକିରି କହିବା। ଏବେ ଦେଖିବା ପିଲାମାନେ ଉପସେଟ୍। ଏ ଓ ବି ସେଟ୍ ମଧ୍ୟରେ ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ରେ ଥିବ, ତେବେ ଏ କୁ ବିର ଉପସେଟ୍ ବୋଲି କୁହାଯାଇପାରିବ। ମନେକର ଦେଖ, ଏ ମୁଁ ଗୋଟିଏ ସେଟ୍ ନେଉଛି ଯେଉଁଟାକି 1 2 3, ବିରେ ରହିଲା 1 2 3 4 5 ଏସବୁ ରହିଲା। ଆଚ୍ଛା, A is subset of B ବୋଲିକିରି ଆମେ ଲେଖିପାରିବା, ଅର୍ଥାତ୍ ଏ ର ସମସ୍ତ ଉପାଦାନ ବି ସେଟ୍ରେ ଅଛି। ଆକୁ ଯଦି ଆମେ ଓଲଟେଇକି ଲେଖିବା ପିଲାମାନେ, ତାହେଲେ କ'ଣ ହେବ? ଚିହ୍ନଟି ବି ଓଲଟା ହେଇଯିବ ନା? ଓଲଟା ସବସେଟ୍ କହିବା ନାଇଁ, ତାକୁ କୁହାଯାଏ superset. B is superset of A, ଅର୍ଥାତ୍ ଏ ର ସମସ୍ତ ଉପାଦାନ ବି ସେଟ୍ରେ ଅଛି। ଆଉ ଟିକେ ଭଲ କରି ଆମେ ଯାହା ଶିଖିଲେ ପିଲାମାନେ, ତାକୁ ଭଲ କରି ତମେ ପଢ଼ିନିଅ। ଯଦି ଗୋଟିଏ ସେଟ୍ର କୌଣସି ଉପାଦାନ ନଥାଏ, ତେବେ ସେହି ସେଟ୍କୁ ଶୂନ୍ୟ ସେଟ୍ କୁହାଯାଏ। ଏହାକୁ ଫାଇ ବା କିଛି ନଥିବା ଚିହ୍ନ ଦ୍ୱାରା ପ୍ରକାଶ କରାଯାଏ। ଫାଇ ସମସ୍ତ ଏକ୍ସ ଯେପରିକି x is not equal to x। ଉପସେଟ୍ ବା ସବସେଟ୍। ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଉପାଦାନ ହୋଇଥାଏ, ତେବେ ଏ କୁ ବି ସେଟ୍ର ଏକ ଉପସେଟ୍ କୁହାଯାଏ। A is a subset of B। ଏହାକୁ ସାଙ୍କେତିକ ଭାଷାରେ ଏକ୍ସ ବିଲଙ୍ଗସ୍ ଟୁ ଏ ସୂଚନା ଦିଏ, ଏକ୍ସ ବିଲଙ୍ଗସ୍ ଟୁ ବି, ଅର୍ଥାତ୍ ଏ ସବସେଟ୍ ଅଫ୍ ବି ଲେଖାଯାଏ। ଯଦି A equal to 1 2 3 ଥାଏ, ବି ସେଟ୍ରେ ଯଦି ମନେକର 1ରୁ 6 ପର୍ଯ୍ୟନ୍ତ ହୁଏ, ତେବେ ଏଠାରେ A subset of B, A set B ସେଟ୍ର ଏକ ଉପସେଟ୍ ନହେଲେ ଏହି ଉକ୍ତିକୁ A not subset of B ଦ୍ୱାରା ପ୍ରକାଶ କରାଯାଏ। ତାକୁ ଏପରି ପଢ଼ାଯାଏ ପିଲାମାନେ, A is not subset of B। ଏହା ବିପରୀତ ହେଲେ ତାକୁ ସୁପରସେଟ୍ ଆକାରରେ ବା ଓଲଟା ସବସେଟ୍ର ବିପରୀତ ଚିହ୍ନ ଆକାରରେ ଦିଆଯାଏ। ଆମେ ଯେମିତି ଦେଖିଲେ, ଏମିତି ତମେ ଅଭ୍ୟାସ କରୁଥାଅ ପିଲାମାନେ। ଆଚ୍ଛା, ଭେନଚିତ୍ର ତମେ ଏଇଟାକୁ ଭଲ କରି ପଢ଼ ଆଉ ଦେଖିଥାଅ। ଆମେ ପରବର୍ତ୍ତୀ ସମୟରେ ୟା ବିଷୟରେ ଆହୁରି ଭଲ କରି ଜାଣିବା ପିଲାମାନେ। ଗୋଟେ ପ୍ରଶ୍ନ ରହିଲା ପିଲାମାନେ, ଏ ସେଟ୍ରେ ମନେକର ଏରୁ 5 ପର୍ଯ୍ୟନ୍ତ ଅଛି, ବି ସେଟ୍ରେ ଏ ଠୁ ଡି ପର୍ଯ୍ୟନ୍ତ ଅଛି, ଆକୁ ଭେନଚିତ୍ରରେ ଆମେ କେମିତି ପ୍ରକାଶ କରିବା? ତମେ ଆକୁ ପଢ଼ିକିରି ଲେଖ କର ତ। ୟାର ସମାଧାନ ଆମେ ପରବର୍ତ୍ତୀ ସମୟରେ କରିବା ପିଲାମାନେ। ଭେନଚିତ୍ର କ'ଣ ଏ ବିଷୟରେ ଆମେ ଆହୁରି ସ୍ପଷ୍ଟ ଭାବରେ ଧାରଣା ପାଇବା। ତେବେ ରହୁଛି, ଭଲ ଲାଗିଲେ ଲାଇକ୍ ଓ ସବସ୍କ୍ରାଇବ୍। ପ୍ରଥମେ ଭେନଚିତ୍ରର ଧାରଣା ବିଶିଷ୍ଟ ତର୍କଶାସ୍ତ୍ରବିତ୍ ଜନ୍ ଭେନ୍ ପ୍ରଦାନ କରିଥିଲେ। ତାଙ୍କର ନାଁ ଅନୁସାରେ ତାର ନାଁ ସେମିତି ରହିଛି। ସେଟ୍ ତତ୍ତ୍ୱରେ ସେଟ୍ ଗୁଡ଼ିକ ମଧ୍ୟରେ ଥିବା ସମ୍ପର୍କ ତଥା ସେଗୁଡ଼ିକ ଧାରଣା ସ୍ପଷ୍ଟ କରିବା ପାଇଁ ଏକ ବା ଏକାଧିକ ଜ୍ୟାମିତିକ ଚିତ୍ରର ସାହାଯ୍ୟ ନିଆଯାଏ। ତାକୁ ଭେନଚିତ୍ର କୁହାଯାଏ ପିଲାମାନେ। ଏହି ଚିତ୍ର ଆବଦ୍ଧ କ୍ଷେତ୍ର ଦ୍ୱାରା ସୂଚାଇଥାଏ। ଅନେକ କ୍ଷେତ୍ରରେ ଏହି ଚିତ୍ରକୁ ବୃତ୍ତାକାର ଚିତ୍ର କରାଯାଇଥାଏ। ତ ତେବେ ଆମେ ଚାଲ ଦେଖିବା ପିଲାମାନେ। ଦେଖ, ଆମେ ଭେନଚିତ୍ରରେ ଆମେ କେମିତି ପ୍ରକାଶ କରିବା। ମୁଁ ଗୋଟେ ସେଟ୍ ପ୍ରଥମେ ଲେଖୁଛି ଏ ବି ସି, ଆକୁ ନେଇକରି ଗୋଟେ ଏଇଟା ହେଲା ଏ ସେଟ୍,
ପ୍ରକାଶ କରିବା ତ କେମିତି ହେବ?
ଦେଖ, ଆମେ ତାକୁ କେମିତି ଭେନଚିତ୍ର ଲେଖିବା। ଗୋଟେ ବୃତ୍ତ ଏମିତି କରାହେଲା, ତା ଭିତରେ ଏ ବି ସି ଲେଖା ହେଲା, ଅର୍ଥାତ୍ ଏ ସେଟ୍ରେ ଏ ବି ସି ଉପାଦାନ ଅଛି।
A subset of
ସେମିତି A is subset of B, ଆମେ ଆକୁ କେମିତି ବୁଝେଇବା? ଆମେ ବୁଝୁଛେ ତ ଯେ ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ଅଛି। ଦେଖ ତ, ବି ସେଟ୍ ଭିତରେ ରହିଲା ଏ ସେଟ୍, ତା ମାନେ ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ଅଛି। ଦେଖ, ଆଉ ଟିକେ ସ୍ପଷ୍ଟ ହେବା ସେ ଉପରେ। ମନେକର A set
not subset of
is not subset of B, ଆକୁ ଆମେ ଭେନଚିତ୍ରରେ କେମିତି ପ୍ରକାଶ କରିବା ପିଲାମାନେ?
ତାକୁ ଆମେ କେମିତି
ଦୁଇଟା ଯାକ ସେଟ୍, ଅର୍ଥାତ୍ ଏ ସେଟ୍ର ଉପାଦାନ ବି ସେଟ୍ରେ ନାହିଁ, ତାର ଅର୍ଥ
ବି ସେଟ୍ ଅଫ୍ ଲେଖା।
ବି ସେଟ୍ଟି କରାହେଲା, ଏ ସେଟ୍ଟି ଅଲଗା ଜାଗାରେ କରାହେଲା, ତାମାନେ ଏ ସେଟ୍ର ସବୁ ଉପାଦାନ ବି ସେଟ୍ରେ ନାହିଁ।
B not subset of
A is not subset of B, ଆକୁ ଏମିତି ଲେଖାଯାଏ।
is not
B is not subset of A, ଅର୍ଥାତ୍ ଉଭୟ କିଏ କାହାର ମଧ୍ୟ ଉପସେଟ୍ ନୁହନ୍ତି। ଆମେ ଯେଉଁ ପ୍ରଶ୍ନ ଦେଇଥିଲେ ପିଲାମାନେ, ଏ ସେଟ୍ରେ 1ରୁ 5 ପର୍ଯ୍ୟନ୍ତ ଅଛି, ବି ସେଟ୍ରେ ଏ ବି ସି ଡି ଅଛି। ଆକୁ ଭେନଚିତ୍ରରେ ଆମେ କେମିତି ପ୍ରକାଶ କରିବା? ଚାଲ ଦେଖିବା ପିଲାମାନେ, ଆମେ ଭେନଚିତ୍ର ଏବେ ଅଙ୍କନ କରିବା। ଆମେ ଜାଣିଛେ ଭେନଚିତ୍ରକୁ ବୃତ୍ତାକାର ଆକୃତିରେ ଆମେ ପ୍ରକାଶ କରୁ। ତ ଦେଖିବା, ଆମେ ଏମିତିଆ ଦୁଇଟି ବୃତ୍ତ କରିବା। ଗୋଟେ ହେଉଛି ଏ ସେଟ୍, ଏ ସେଟ୍ରେ 1, 2, 3, 4, 5 ରହିଲା। ବି ସେଟ୍ରେ କିଏ ରହିଲା? ଏ ବି ସି ଡି। ଆମେ ଜାଣିଛେ ଉପାଦାନ ଗୁଡ଼ିକୁ ସବୁବେଳେ ସ୍ମଲ୍ ଲେଟରରେ ଲେଖାଯାଏ, ମନେ ରଖିଥିବ ପିଲାମାନେ। ବଡ଼ ଶ୍ରେଣୀରେ ଆହୁରି ୟା ବିଷୟରେ ଆମେ ସ୍ପଷ୍ଟ ଭାବରେ ଧାରଣା ପାଇବା। ଏ ସେଟ୍ରେ ମନେକର ଅଛି 1ରୁ 7 ପର୍ଯ୍ୟନ୍ତ, ବି ସେଟ୍ରେ ଅଛି 3, 4, 5। ଆକୁ ଭେନଚିତ୍ରରେ ଆମେ କେମିତି ପ୍ରକାଶ କରିବା ପିଲାମାନେ? ଏଇଟା ତୁମ ପାଇଁ। ଆକୁ ଆମେ ଭେନଚିତ୍ରରେ କେମିତି ପ୍ରକାଶ କରିବା? ଏ ସେଟ୍, ବି ସେଟ୍ ରହିଲା। ଆମର ବାହାରଟା ହେଉଛି ଏ ସେଟ୍, ତଳଟା ହେଉଛି ବି ସେଟ୍ ଭିତରଟା। ତ ବି ସେଟ୍ରେ ରହିଲା 3, 4, 5, ଏ ସେଟ୍ରେ ରହିଲା 1, 2, 3, 4, 5, 6, 7। ଅର୍ଥାତ୍ B is a subset of A। ତମେ ତ ଆଗରୁ ଜାଣିଛ ଏଇ ବିଷୟରେ। ଏ ପ୍ରକାର ଚିତ୍ର କରାଯାଏ ପିଲାମାନେ। ବିଭିନ୍ନ ସଂଖ୍ୟା ସେଟ୍ ମଧ୍ୟରେ ସମ୍ପର୍କ। ଗଣନ ସଂଖ୍ୟାକୁ ଏନ୍ରେ ପ୍ରକାଶ କରାଯାଏ, ପୂର୍ଣ୍ଣ ସଂଖ୍ୟାକୁ ଜେଡ଼୍ରେ ପ୍ରକାଶ କରାଯାଏ, ପରିମେୟ ସଂଖ୍ୟାକୁ କ୍ୟୁ ଓ ବାସ୍ତବ ସଂଖ୍ୟାକୁ ଆର୍ରେ ଲେଖାଯାଏ, ଆର୍ ସେଟ୍ ମାଧ୍ୟମରେ ପ୍ରକାଶ କରାଯାଏ। ତ ଦେଖ, ଆକୁ କେମିତି ଲେଖିବା? N is subset of Z, Z ଏଇ ପ୍ରକାର ଲେଖାଯାଏ ପିଲାମାନେ। N is subset of Z, Z is subset of Q, Q is subset of rational number। ଏଇ ପ୍ରକାରର ଆମେ ଆକୁ ଭେନଚିତ୍ରରେ ଯଦି ପ୍ରକାଶ କରିବା, ତାର ଚିତ୍ରଟି ଏଇଭଳିଆ ହେବ। ତ ଏକ୍ସରସାଇଜ, ତମେ ବିଭିନ୍ନ ସେଟ୍କୁ ତମେ ନିଜେ ନିଜେ ଭେନଚିତ୍ର ମାଧ୍ୟମରେ ପ୍ରକାଶ କର। ପରବର୍ତ୍ତୀ ସମୟରେ ଆମେ ୟା ବିଷୟରେ ଆହୁରି ସ୍ପଷ୍ଟ ଧାରଣା ପାଇବା। ଆଉ ଆମେ ଆଗାମୀ ଶ୍ରେଣୀରେ ୟୁନିୟନ, ଇଣ୍ଟରସେକ୍ସନ୍ ଏସବୁ ବିଷୟରେ ମଧ୍ୟ ଜାଣିବା। ତ ଭଲ ଲାଗିଲା ପିଲାମାନେ ଲାଇକ୍ କର, ସବସ୍କ୍ରାଇବ୍ କର ଓ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କର। ରହୁଛି ତେବେ, ନମସ୍କାର। ପିଲାମାନେ, ସେଟ୍ର ଆଶା ଆମେ ଦେଖିବା ସଂଯୋଗ କାହାକୁ କୁହାଯାଏ ଆଉ ଛେଦ। ଏଇଟା ପୂର୍ବରୁ ଆମେ ଯାହା ପଢ଼ିଥିଲେ ଟିକେ ଦେଖିବା ପିଲାମାନେ। ଏଇଟା ଶୂନ୍ୟ ସେଟ୍, ଯାହାକୁ ଫାଇ ସେଟ୍ କୁହାଯାଏ। ଆକୁ ଏଇ ପ୍ରକାର ଚିହ୍ନ ମାଧ୍ୟମରେ ଆମେ ଦର୍ଶାଉ। ଏଇଟା ହେଉଛି ଉପସେଟ୍ ବା ସବସେଟ୍ ଆକୁ କୁହାଯାଏ। ଏଇଟା ହେଉଛି ସୁପରସେଟ୍, ସବସେଟ୍ର ବିପରୀତ ଆକାରରେ। ୟା ବିଷୟରେ ତୁମେ ପରବର୍ତ୍ତୀ ଶ୍ରେଣୀରେ। ଏହା ବିଲଙ୍ଗସ୍ ଟୁ, ଅର୍ଥାତ୍ ଗୋଟିଏ ସେଟ୍ର ଯଦି ଉପାଦାନ ଅନ୍ୟ ଗୋଟିଏ ସେଟ୍ ଭିତରେ ଅଛି, ତାକୁ ବିଲଙ୍ଗସ୍ ଟୁ ବୋଲିକିରି ଲେଖାଯାଏ। ଦେଖ, ଏ ସେଟ୍ରେ କିଏ ଅଛି? 1, 2, 3 ଅଛି। ବି ସେଟ୍ରେ କିଏ ଅଛି? 1, 2 ଅଛି। ଦେଖ, ତାଙ୍କୁ ଟିକେ ଭଲ ଭାବରେ ଦେଖ। A is subset of B, ଆମେ ଆକୁ ଏ ପ୍ରକାର ଲେଖିପାରିବା। ଏଇଠି ଆଉ କ'ଣ ଦେଖ, ଆଉ ଟିକେ ସ୍ପଷ୍ଟ ଧାରଣା ଟିକେ ନିଅ।
1 is belongs to A, ଅର୍ଥାତ୍ ଏ ସେଟ୍ରେ ଏକ ଉପାଦାନଟି ଅଛି। ଆମେ ସେମିତି 2କୁ ମଧ୍ୟ ଲେଖିପାରିବା, ବିଲଙ୍ଗସ୍ ଟୁ ଏ ବୋଲି ଲେଖିପାରିବା। ସେମିତି 5 is belongs to not belongs to B। B ସେଟ୍ରେ 5 ଅଛି କି ନାଇଁ, ତେଣୁ not belongs to ଲେଖାଗଲା ଏଇଠି। ଦେଖ, ଏ ସେଟ୍ରେ ମନେକର 1 2 3 4 ଅଛି, ବି ସେଟ୍ରେ ଅଛି 3 4 5। ଆକୁ ସଂଯୋଗ ବା ଆକୁ ୟୁନିୟନ କୁହାଯାଏ, ୟୁନିୟନ ମାଧ୍ୟମରେ ପ୍ରକାଶ କରାଯାଏ। ଆମେ ଏ ସେଟ୍କୁ ବି ସହିତ ସଂଯୋଗ ଆମେ କେମିତି କରିବା ତାର ଗୋଟିଏ ଉଦାହରଣ ଦେଖ ପିଲାମାନେ, ଭଲ କରି ଦେଖ। ଏଠି ଏ ସେଟ୍କୁ ବି ସେଟ୍ ସହିତ ସଂଯୋଗ କରିବା। ଏ ସେଟ୍ରେ ସବୁ ଉପାଦାନ ଲେଖାଗଲା 1 2 3 4। ସେମିତିକା ବି ସେଟ୍ର ସବୁ ଉପାଦାନକୁ ଏଇଠି ଲେଖାଗଲା କୁଟିଳ ବନ୍ଧନୀ ଭିତରେ। ମୁଁ ପୂର୍ବରୁ ଦେଇନଥିଲି କୁଟିଳ ବନ୍ଧନୀ। 3 4 5 ରହିଲା। ଏବେ ଆମେ ଏହାକୁ ସଂଯୋଗ କରିବା। ଉଭୟ ସେଟ୍ରେ ଦେଖ ପିଲାମାନେ, ଦୁଇଟି ଉପାଦାନ ଉଭୟ ସେଟ୍ରେ ଅଛି, 3 4 ଏପଟେ ଅଛି ସେପଟେ ଅଛି। ଆମେ ଗୋଟିଏ ଉପାଦାନକୁ ବାରମ୍ବାର ଲେଖିବାନି, ଆମେ ଜାଣିଛେ। ତ 1 2 3 4 5, ଏଇଟା ହେଲା ଏ ସଂଯୋଗ ବି, ଏ ୟୁନିୟନ ବି। ଆକୁ ଏଇ ପ୍ରକାର ପ୍ରକାଶ କରିବା। ଆଚ୍ଛା, ଏ ଇଣ୍ଟରସେକ୍ସନ୍ ବି କୁ ଆମେ କେମିତି ଲେଖିବା ଚାଲ ପିଲାମାନେ। ଆଚ୍ଛା, ବି ୟୁନିୟନ ଏ ଯଦି ଆମେ କରିବା ତାହେଲେ କେମିତି ହେଉଛି ଦେଖ। ଏ ୟୁନିୟନ ବି ତ ହେଲା ଆମର 1 2 3 4 5। ସେମିତି ବି ୟୁନିୟନ ଏ କୁ ଆମେ ନିର୍ଣ୍ଣୟ କରିବା ଚାଲ ପିଲାମାନେ। 3 4 5 ରହିଲା ବି ସେଟ୍ରେ, ଏ ସେଟ୍ରେ କିଏ ରହିଲା 1 2 3 4। ବି ୟୁନିୟନ ଏ କୁ ଏବେ ଆମେ ଲେଖିବା ଚାଲ ପିଲାମାନେ। ସଂଯୋଗ ଆମେ ଯେତେବେଳେ କରିବା ତାହେଲେ 3 4 5 3 4 5 1 2 ରହିଲା। ଆକୁ ଆମେ ଆଉ କେମିତିକା ଆମେ ଜାଣିଛେ, ଉପାଦାନ ଗୁଡ଼ିକୁ ବଦଳାଇ ଲେଖିଲେ ତାର ମୂଲ୍ୟ ଅପରିବର୍ତ୍ତିତ ରୁହେ। ତ 1 2 3 4 5। ତ A union B is equal to B union A, ଉଭୟଟା ସମାନ ହେଉଛି ନା? ତାହେଲେ ଆମର କ'ଣ ପ୍ରମାଣିତ ହେଲା? A union B is equal to B union A। କ୍ରମ ବିନିମୟ ପରି ନାଇଁ କି? ଦେଖ, ଏ ସେଟ୍ରେ ମନେକର ଅଛି 1 2 3 4, ବି ସେଟ୍ରେ ଅଛି 3 4 5 6। ଛେଦ ତାକୁ କୁହାଯାଏ ଇଣ୍ଟରସେକ୍ସନ୍। ଏବେ ଆମେ ଏ ଛେଦ ବି ବା ଏ ଇଣ୍ଟରସେକ୍ସନ୍ ବି କୁ ଆମେ କେମିତି ନିର୍ଣ୍ଣୟ କରିବା ଚାଲ ଦେଖିବା ପିଲାମାନେ। ଏ ସେଟ୍ରେ କିଏ ଅଛି ପ୍ରଥମେ ଲେଖିଦେବା 1 2 3 4, ଇଣ୍ଟରସେକ୍ସନ୍ ଚିହ୍ନ ଦେଲେ ଏପଟେ କିଏ ରହିଲା ବି ସେଟ୍ରେ 3 4 5 6। ତ ଉଭୟ ପଟରେ ଅଛି 3 4, 3 4କୁ ଯେଉଁଟା ଅଛି ଉଭୟ ପାର୍ଶ୍ୱରେ ସେଇଟା ହେଉଛି ଉଭୟର ଛେଦ। ତାହେଲେ ଛେଦ କିଏ ହେଲା 3 4। ତ ଏ ଇଣ୍ଟରସେକ୍ସନ୍ ବି ହେଉଛି 3 4 ଏଇ ସ୍ଥାନରେ। ଆକୁ ଭେନଚିତ୍ରରେ ଆମେ କେମିତି ପ୍ରକାଶ କରିବା? A intersection B is equal to B intersection A ମଧ୍ୟ ହେବ ପିଲାମାନେ। ତ ଏଇ ପର୍ସନଟା ହେଲା 3 4, ଉଭୟରେ କମନ୍ ରହିଗଲା। ଏ ସେଟ୍ରେ କିଏ ଅଛି 1 2 3 4, ବି ସେଟ୍ରେ କିଏ ଅଛି 3 4 5 6। ତ ଏଇଟା ହେଉଛି ଏ ଇଣ୍ଟରସେକ୍ସନ୍ ବି। ଏଇଟା ହେଉଛି ଏ ସେଟ୍, ଏଇଟା ହେଉଛି ବି ସେଟ୍। ମନେକର ଏ ୟୁନିୟନ ବି କୁ ଆମେ କେମିତିଆ ଭେନଚିତ୍ରରେ ଲେଖିବା ପିଲାମାନେ ଦେଖ ତ, 1 2 3 4 5 6 ପୁରାଟାକୁ ଆମେ ଦର୍ଶାଉଛେ ଏ ୟୁନିୟନ ବି। ଦେଖିଲ ତ? ଏ ପ୍ରକାର ଆମେ ପ୍ରକାଶ କରିପାରିବା ଏ ୟୁନିୟନ ବି। ତ ଆକୁ ତମେ ଭଲ କରି ଅଭ୍ୟାସ କର ପିଲାମାନେ। ଆମେ କ'ଣ ଶିଖିଲେ ପିଲାମାନେ? ଚାଲ, ସେଟ୍ ପ୍ରକ୍ରିୟା, ସେଟ୍ ଅପରେସନ୍। ସେଟ୍ ମାନଙ୍କ ମଧ୍ୟରେ ଅନେକ ପ୍ରକ୍ରିୟା ସମ୍ଭବ ହୋଇଥାଏ। ସେଥିମଧ୍ୟରୁ ସଂଯୋଗ ଓ ଛେଦ ଗୋଟିଏ ଗୋଟିଏ ପ୍ରକ୍ରିୟା। ଏ ଓ ବି ସେଟ୍ ଦ୍ୱୟରେ ଥିବା ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ଓ ବିର ସଂଯୋଗ କୁହାଯାଏ। ଏହାକୁ ଏ ୟୁନିୟନ୍ ବି ସଂକେତ ଦ୍ୱାରା ପ୍ରକାଶ କରାଯାଏ। ସୂତ୍ର ପଦ୍ଧତିରେ କ'ଣ ହେବ? Union B is equal to ସମସ୍ତ ଏକ୍ସ ଯେପରିକି। ତମେ ଭଲ କରି ପଢ଼ ପିଲାମାନେ। ଦେଖ, ଏଇଠି ଆମେ କିଛି ସୂତ୍ର ଆମେ ପାଇଲେ, A union B is equal to B union A, A union phi is equal to A। ସେମିତିଆ A is subset of B ହେଲେ S union B equal to B ହେବ। A union A is equal to କ'ଣ ହେବ? ଏ ସେଟ୍ ଏକା। ସେମିତି ଫାଇ ୟୁନିୟନ୍ ଫାଇ କ'ଣ ହେବ? ଫାଇ ସେଟ୍। ସେମିତି ଛେଦ ସେଟ୍ର ଦେଖ ପିଲାମାନେ, ନିୟମ ଭଲ କରି ପଢ଼ିନିଅ। ଏ ଓ ବି ସେଟ୍ରେ ଥିବା ଉପାଦାନମାନଙ୍କ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଓ ବି ଉପାଦାନ ହୋଇଥିବ, ସେଇମାନଙ୍କୁ ଗଠିତ ସେଟ୍କୁ ଏ ଓ ବିର ଛେଦ କୁହାଯାଏ। ସେମିତି ଦେଖ ପିଲାମାନେ, ୟାର କିଛି ସୂତ୍ର ଅଛି, ମନେ ରଖ ଏଇଟା। A union B, A intersection B is equal to B intersection A ବା ଛେଦ A। A intersection phi is equal to phi ହେବ, ଶୂନ୍ୟ ସେଟ୍। ଗୋଟେ ପ୍ରଶ୍ନ ରହିଲା ପିଲାମାନେ, ଏ ସେଟ୍ରେ ମନେକର 1ରୁ 4, ବି ସେଟ୍ରେ 2ରୁ 5 ଅଛି, ସି ସେଟ୍ରେ 2ରୁ 6 ଅଛି। ନିମ୍ନ ଉକ୍ତି ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖ ପିଲାମାନେ, ନହେଲେ ଆମେ ପରବର୍ତ୍ତୀ ଶ୍ରେଣୀରେ ଦେଖିବା, ୟା ବିଷୟରେ ଆହୁରି ବହୁତ ଜାଣିବା। ନମସ୍କାର, ଭଲ ଲାଗେ।